ହେଲାଣି ବର୍ତ୍ତମାନ ଗାଡ଼ି କିଏ ଚଲେଇବ ବେ? ବର୍ତ୍ତମାନ ଜାଣିଛୁ ତୁ, ଟାଙ୍କିର 83 ଟଙ୍କା, ଲୋକାଲ କିଣା 100 ଟଙ୍କା। ନ୍ୟୁଜ୍ ଫ୍ୟୁଜ୍ କିଛି ମିଳୁନି। ଆସିଷ୍ଟାଣ୍ଟ କ'ଣ ପାଇଁ ରଖିଲୁ? ଆସିଷ୍ଟାଣ୍ଟ।
ଆଜ୍ଞା ସାର୍।
ତୁଲାଅ ପଛାଡୁ ରୀତିମତ ପେଲ।
କଣଟା ପେଲିବି?
ଗାଡ଼ି।
ଓହୋ, ଖାଲି ତ ହଇରାଣ କରିଦଉଛ ତମେ ଖାଲି ମତେ। ଓହୋ, ଖାଲି ତ ହଇରାଣ କରିଦଉଛ ତମେ ଖାଲି ମତେ।
ଓହୋ, ପହଞ୍ଚି ଗଲେ ରେ। ଆସିଷ୍ଟାଣ୍ଟ, ଆସିଷ୍ଟାଣ୍ଟ ରେ।
ଆଜ୍ଞା ସାର୍। ଆଉ ହବନି ସାର୍।
ନାଇଁ ବା, ପହଞ୍ଚିଗଲେ।
ଏଇଠି ପରା କୋଉଠି କହିଲେ ଡାହାଣକୁ ନା ବାଁକୁ ଯିବା କଥା?
ହଁ, ସେ ତ କହୁଥିଲେ ପଶୁ ଡାକ୍ତରଖାନାରୁ ଡାହାଣ ହାତୀ ବୋଲି, ତ ଡାହାଣ ପଟେ ଯା ଆଉ।
ଏ ତ ସାର୍ ଜଙ୍ଗଲ, ବହୁତ ଡର ଲାଗୁଛି ସାର୍।
Don't worry, ମୁଁ ଅଛି ନା, ତୁ କାଇଁ ଡରୁଛୁ? ଦେଖିବା, ଗୋଟେ ଏତେ ଦିନ ପରେ ନ୍ୟୁଜଟେ ମିଳିଛି, ଛାଡ଼ିବ କିଏ ସେ?
ନା, ଛାଡ଼ିବାନି।
ଡରିବନି।
ନା ନା।
ଏଇଠୁ ଫୋନ ଫୋନ କରିଦବା।
ଯିବା ତାହେଲେ। ଓହୋ।
ହ୍ୟାଲୋ ହ୍ୟାଲୋ, ସାମ୍ବାଦିକ ନମ୍ବର ୱାନ୍ ସାମ୍ବାଦିକ, ନମ୍ବର ୱାନ୍ ସାମ୍ବାଦିକ ନନା କହୁଥିଲି। ହଁ, ଡାକିଦେଲ ଭାଇ, ହଁ ଯାଉଛି।
କାଇଁ ବୁଝିନାରେ ବୁଲା।
ଆଜ୍ଞା ସାର୍।
ଜୀବନରେ ଢେର ସାମ୍ବାଦିକତା କରିଛି, ହେଲେ ଶଳା ଏଭଳିଆ ବନ ଜଙ୍ଗଲ ଭିତରେ କେଣେ ଜାଣି ମାଓବାଦୀ ଫାଓବାଦୀ ଡାକିଦେଲେ କି ଆଉ?
ଭୂତ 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 ବାହାରିବେନି ତ ଏଇ ଜଙ୍ଗଲର। ମୁଁ ଚାଲିନି, ମୁଁ ଆଉ ରହିମିନି, ମୁଁ ଚାଲିନି।
ତୁ ରହ, ତୁ ଏବେ କାହିଁକି ଡରୁଛୁ ଭୂତକୁ?
ମତେ ବଡ ଡର ଲାଗୁଛି।
Don't worry, ମୁଁ ଅଛି ନା। ଚାଲ ଆମେ ଯିବା, ଦେଖିବା, ଭୂତ ହଉ ମାଓବାଦୀ ହଉ। ହଉ ଇନକମ ନାହିଁ ବେ, ଯାହା ପାଇବା ପାଇବା ନା କିଛି। ଚାଲେ।
ଚାଲ। ଏ ନନା, ଏ ମୁଁ ଆଉ
My dear, don't fear. ତୁ ଡରୁଛୁ କାହିଁକି?
ଆଉ ଯିବିନି।
ମୁଁ ଡରୁଛି କି?
ଆଉ ଯିବିନି।
ମତେ ବି
ଆରେ ବାବା, ମୁଁ ଚାଲିନି ଆଉ ଗୋଟେ ରାସ୍ତା। ବାବା, ମତେ ବହୁତ ଡର ଲାଗୁଛି, ମୁଁ ଯେତେ ପଇସା ଦେଲେ ବି ଯିବିନି।
ମୁଣ୍ଡ ଚିନ୍ତା କରନି, ଏଇଠି ଇନକମ ଆମର ଅଛି, ରହ ଦେଖ।
ନା, କିଏ ଡରିଲା? ମୁଁ ଡରୁନି, ଚାଲ, ମୁଁ ଡରୁନି।
ମତେ ବି ଡର ମାଡୁଛି। ଡରେଇବୁ ନା କି? ରହ ନା, କିଛି ନାହିଁ, ବନ ଜଙ୍ଗଲ ମାଙ୍କଡ଼ କାଟିବ।
ନା, ପଛରୁ କିଏ ଅଛି? ଡରିଗଲି। ସେଇଠି କିଏ ଛିଡ଼ା ନାହିଁ ତ। ଦେଖିବା, ଚାଲିଲୁ ଦେଖିବା।
ହ୍ୟାଲୋ।
ତମ ଡାହାଣ ପଟରେ ଗୋଟେ ଘର ଅଛି, ଦେଖ, ସେଇଠି ଆସିକି ପହଞ୍ଚ।
ତମେ କିଏ କହୁଛ?
ସେଇଠି ଆସି ପହଞ୍ଚିଲା ପରେ ସବୁ ଜଣାଯିବ।
ନନା, ମୁଁ ଆଉ ଯିବିନି, ମୁଁ ଆଉ ଯିବିନି। ବାପ ମାର ଗୋଟେ ଅଣ୍ଡା ଫାଟିଗଲେ ଯିବ, ମୁଁ ଯିବିନି। ନା ନା।
ରହ, ତୁ ଡରୁଛୁ କାହିଁକି? ମୁଁ ଅଛି, ତୁ ଡରନି।
ମତେ ବଡ ଡର ମାରୁଛୁ ନନା।
କରୋନା ଟାଇମର ଇନକମ ନାହିଁ, ଗୋଟେ ଅଧେ ମିଳିଛି, ତୁ ଡରିଲେ ହବ ନା? ତୁ ଚାଲ, ମୁଁ ତୋ ସାଙ୍ଗରେ ଅଛି। ଆମେ ଯିବା, ଦେଖିବା କିଏ ଅଛି। ତୁ ସାଙ୍ଗରେ ଥିବୁ।
ହଁ ନନା, ମୁଁ ଅଛି।
ର ର ର, ପଚାରିବା ର। ପଇସା ରହ, ତା ପଚାରିବା, ଡାକିଥିଲା ନାହିଁ ସେ, ରହ।
ଏ ବାବା।
ଏ ରହ, ପଚାରିବା। ଏ ଭାଇ, ଏ ତମେ କଣ ଆମକୁ ଡାକିଥିଲ କି?
ନା ନା।
ଆଉ?
ଆମ ନେତା ସାର୍ ଡାକି।
ନେତା ସାର୍ କାହାନ୍ତି?
ଟିକେ ରୁହ, ଡାକି।
ହଉ, ଅପେକ୍ଷା କରିଛି।
ନେତା ସାର୍ କାହାନ୍ତି? ସାର୍ ରେଷ୍ଟ କରୁଛନ୍ତି। ସାର୍ ନମସ୍କାର। କିଏ? ସାମ୍ବାଦିକ ମାନେ ଆସିଛନ୍ତି। ତାକୁ ଥଣ୍ଡା ଫଣ୍ଡା ପାଣି ଫାଣି ଦେଇଛୁ ନା? ଇଣ୍ଟରଭ୍ୟୁ। ଭୂତ ନେତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମ ନେତା ତୁମ ନେତା, ଭୂତ ନେତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମ ନେତା ତୁମ ନେତା।
ଏ, ଡରିବାର ନାହିଁ। ଆସ ଆସ।
ସାର୍।
ହଁ, ନମସ୍କାର। ତମେ ଡରୁଛ କଣ ବି? ରାତିରେ ଡରିବାର ନାହିଁ, ଦିନର ବଡ ଡର ତମକୁ।
ସାର୍, ଆପଣ କିଏ?
ମୁଁ ଏଇନେ ପରା ବିଏମସି, ମାନେ ଭୂତ ଏମଏଲଏ କ୍ୟାଣ୍ଡିଡେଟ୍।
ସାର୍, ଆମକୁ କାହିଁ ଡାକିଛନ୍ତି ଏଠିକି?
ଇଣ୍ଟରଭ୍ୟୁ। ତମକୁ ଏଠି ମାଂସ ଭାତ କରୁଛି, ମଣିଷ ମାଂସ ଖାଇବ। ଇଲେକ୍ସନ ଅଛି, ଆମ ଭୂତ ଇଲେକ୍ସନ ଅଛି, ସେଇଥିପାଇଁ ଡାକିଛି, ଟିକେ ପ୍ରଚାର ଫଚାର କରିବ, ବୁଝିଲ?
ଆମେ କ୍ୟାମେରା ନଗାରେ ଭାଇ ଉଲ୍ଟିଆ ରଖିଛୁ।
କିଛି ଦେଖାଉନି।
ସାର୍, କ୍ୟାମେରାର ଲେନ୍ସ ଗୋଲ।
ନମସ୍କାର।
ସାର୍, ଟିକେ ଆପଣଙ୍କ ପରିଚୟଟା ସାର୍ ଦେବେ?
ହଁ, ମୁଁ ଏ ଜଙ୍ଗଲ ବିଏମସି, ମାନେ ଗୁରୁ ହେଣ୍ଟଲ ଧଣିଆ ପାଣ୍ଡେ, ମାନେ ମୋର ଜନ୍ମ ସଣ୍ଡେ, ଡେଥ୍ ମଣ୍ଡେ।
ସାର୍, ଏ ବିଏମସି ମାନେଟା କଣ ସାର୍?
ଆଉ ଭୂତ ଏମଏଲଏ କ୍ୟାଣ୍ଡିଡେଟ୍, ବିଏମସି ଭୂତ ଏମଏଲଏ କ୍ୟାଣ୍ଡିଡେଟ୍।
ସାର୍, ଆପଣ ମରିକି ଯାଇଛନ୍ତି?
ଆରେ, ଏଗୁଡ଼ା କଣ ଶସ୍ତା ମେକଅପ୍ ନେଇକି ମୁଁ ବୁଲୁଛି? ଆଉ ଏଗୁଡ଼ା ମୋର ସବୁ ଭଡ଼ାଟିଆ ଗୁଣ୍ଡା। ଇଏ କଣ ମଣିଷ ଇଲେକ୍ସନ ଭାବିଛ? ମଦ ମାଂସ ଦେଇକି ଟ୍ରକରେ ଭରିକି ନେଇ ଆସିବି, ଇଏ ସିଷ୍ଟମ ନାହିଁ ବାପ, ସବୁ ଏଠି ରିଏଲ। ଏଇ ଭଲ କି ମୁହଁକୁ ଟିକେ ଜୁମ୍ କର, ଜୁମ୍ କର।
ଡରିନି। ଆମକୁ ସାର୍ କାହିଁକି ଡାକିଛନ୍ତି?
କାହିଁକି ଡାକିଛି? ମଣିଷ ମାଂସ ଫିଷ୍ଟି ହବ, ପେଟ ଗେଫି ଦବ, ଟିକେ ରକ୍ତ ଫକ୍ତ ପିଇବ, ଯିବ। କି ଆଶ୍ଚର୍ଯ୍ୟ କଥା କିରେ, ତମେ ସାମ୍ବାଦିକ, ମୁଁ ଗୋଟେ ଏମଏଲଏ କ୍ୟାଣ୍ଡିଡେଟ୍, ଇଣ୍ଟରଭ୍ୟୁ ହବ, ଇଲେକ୍ସନ ପ୍ରଚାର ହବ, କି କଥା ଆପଣ ପଚାରୁଛନ୍ତି ମତେ କହିଲେ?
ଭୂତ ମାନଙ୍କର କଣ ଇଲେକ୍ସନ? ଆଶ୍ଚର୍ଯ୍ୟ ପୁରାପୁରି।
ଏଥିରେ ଆଶ୍ଚର୍ଯ୍ୟ ହେବାର କଣ ଅଛି? ଗ୍ରାଇଣ୍ଡର ସରଗକୁ ଗଲେ ବି ସେ ଗଡ଼ଗଡ଼ କରିକି ଗ୍ରାଇଣ୍ଡିଙ୍ଗ କରିବ।
ସାର୍, ଗ୍ରାଇଣ୍ଡର ନୁହେଁ, ଢିଙ୍କି, ଢିଙ୍କି।
ଚୁପେ କହିଲା ଢିଙ୍କି, ଆଉ ଢିଙ୍କି ଜମାନା ଅଛି ନା? କହିଲା ଢିଙ୍କି। ବୁଝିପାରିଲ ନା? ଜିନିଷଟା ନାହିଁ। ତାମାନେ ରାଜନୀତିଆ ଲୋକଙ୍କୁ ଭାଇ ଜମା ଭରସା କରିବନି। ସେ ସବୁ ମନ୍ଦିର ପାଇଁ ନେଇ ରାଜନୀତି କରିବେ, ସେ ହସ୍ପିଟାଲ ହଉ, ଡାକ୍ତରଖାନା ହଉ, ଯୋଉଠୁ ସିଏ ରାଜନୀତି କରିବେ। ତେଣୁ ସେଠି ବାଲେଶ୍ୱର ଆମ ରନିଂ ଏମଏଲଏ ଦତ୍ତ ବାବୁ ମରିଗଲେ, ସେଠି ପ୍ରଦୀପ ଭାଇ ମରିଗଲେ, ସିଏ ଆସିବା ପୂର୍ବରୁ କାମ ବଢ଼େଇଦେବି ନା, କାମ ବଢ଼େଇଦେବି ମୁଁ ଆଉ। ସେଇଥିପାଇଁ ଆଉ ମୁହଁ ଗୋଟେ ମାଇକିନା ଭଳିଆ ଭଳିଆ କଣ କରୁଛ ବି? ଟିକେ ସ୍ମାଇଲିଂ ଫେସ୍ ରଖ। ଟିଭିର, ହଁ, ଟିଭିର ବାହାରିବ, ପେପରର ବାହାରିବ। ଭାଇ ମୋର ଜୁମ୍ କର, ଜୁମ୍ କର। ହଁ, ଠିକ।
ସାର୍, ଆପଣ ଯଦି ଏଠି ରାଜନୀତି କରିକି ଜିତିବେ, ତାହେଲେ ଉଦ୍ଦେଶ୍ୟ କଣ କଣ ଆପଣମାନେ କରିବେ ଏଠି କୁହନ୍ତୁ?
ସମସ୍ତ ମୋର ଅତି ପ୍ରିୟ ଭୂତ ଭାଇମାନେ ଏବଂ ଜଣକୁ ଛାଡ଼ିକି ଅତି ପ୍ରିୟ ମୋ ଭୂତୁଣୀ।
ସାର୍, ଜଣକୁ କାହିଁକି ଛାଡ଼ିଦେଲେ?
ସେ ଭିତରେ ମୋ ସ୍ତ୍ରୀଟା ରହୁଛି ନା। ସମସ୍ତଙ୍କୁ ଯଦି ମୁଁ ଭଉଣୀ ବୋଲି ସମ୍ବୋଧନ କରିବି, ମୁଁ ପୁଣି ଚଳିବି ନା, ମୁଁ ଚଳିବି ନା ନାହିଁ?
ହଁ ସାର୍, କୁହନ୍ତୁ କୁହନ୍ତୁ କୁହନ୍ତୁ।
ଆଉ ମୁଁ ଜିତିଲା ପରେ ସର୍ବପ୍ରଥମ କ'ଣ କରିବି ନା ଭୂତମାନଙ୍କ ପାଇଁ ଫୁମ୍ପୁର ଆବାସ ଯୋଜନା କରିଦେବି।
ସାର୍, ଫୁପୁର ଆବାସ ଯୋଜନା ସିଏ ପୁଣି କ'ଣ ସାର୍?
ବର୍ତ୍ତମାନ ଯେମିତି ଆମର ମୋଦି କଣ ଇଣ୍ଡିଆର କରିନାହାନ୍ତି କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେଇଭଳିଆ ଭୂତ ଆବାସ ଯୋଜନା କରିଦେବି।
ଆଜ୍ଞା,
ଭୂତମାନେ ସବୁ ଆଲିସାନ ଫୁମ୍ପୁର ଦିଆଯିବ, ସବୁ ଗଛର ଫୁମ୍ପୁର ତିଆରି ହବ, ସମସ୍ତେ ଆରାମରେ ରହିବେ। ଆଉ କ'ଣ ଇୟା ତ। ଆଉ ଦ୍ୱିତୀୟ କଥା କ'ଣ ହେଲା, ମୁଁ ସମସ୍ତଙ୍କର କାର୍ଡ଼ କରିଦେବି। ପ୍ରତି କାର୍ଡ଼ରେ ମାସକୁ 2 ଲିଟର ରକ୍ତ ଦିଆଯିବ, 5 କେଜି ମାଂସ ଦିଆଯିବ।
ମୁଁ ଭେଲ ଦେଉଛି।
ଭିଡ଼ ହବୁ।
ସାର୍,
ହଁ,
ସାର୍, ମୁଁ କଣ ହେବି?
ଥଣ୍ଡା ହବୁ କହିଲା ବା, ତମେ ଭୂତ ହେଲଣି, ତମର ଗୋଟେ ଲେବୁଲ ଅଛି, ତମେ ହୀନସ୍ତା ମଣିଷ ଭଳିଆ କ'ଣ ହଉଛ ବି? ହେଁ, କ'ଣ ହଉଛ? ଆଉ ଭିଏଲ ଡବଲ ହବ, ଇଏ ଜେଇ ହବ, ଦେଖି 2000, 3000, 5000 ମାରି ଚାଲିବ। ଆଉ ବେ ମଣିଷ ଥିଲାବେଳେ ତମେ କାହାର ଭତ୍ତା, କାହାର ଇନ୍ଦିରା ଆବାସ, କାହାର ଗଡ଼ିଆ ପୋଖରୀ ଖାଇଲ, କ'ଣ ଗେଣ୍ଠାଟା ନେଇକି ଆଇଲ? ହେଁ, ଭୂତ ହେଲ, ଗୋଟେ ଲେବୁଲ ରଖ ଭାଇ, ଗୋଟେ ଇଜ୍ଜତ ଆମର ଅଛି। ଗୋଟେ କଥାଟା ଠିକ ବୁଝୁଛ ନା ନାଇଁ?
ଆଜ୍ଞା ସାର୍।
ହଁ।
ଆଉ ସାର୍ କ'ଣ କରିବେ?
ମଣିଷକୁ ଡରେଇକି ତାଙ୍କୁ ହଗା ମୁତା କରେଇଦେବି।
ସାର୍ ଆପଣ
ନିର୍ଘାତ ଡରେଇମି, ଛାଡ଼ିମିନି, ଘର ଘରକା ଡରେଇମି, ପଶିକି ଡରେଇମି।
ସାର୍, ଆପଣ ମଣିଷମାନଙ୍କ ପ୍ରତି ଏତେ ରାଗ ସାର୍ କ'ଣ ପାଇଁ?
କିଏ ରାଗ ହବନି, ରାଗ ହବନି? ଇଏ ମଣିଷ ଆମକୁ ଆଉ ରଖି ବସେଇ ଦଉଛନ୍ତି? ଗଛ ବଣ ଜଙ୍ଗଲ ସବୁ କାଟିଲା ପରେ ଆଉ ତ ରହିବା ପାଇଁ ଆମ ଭୂତମାନଙ୍କର କିଛି ଜାଗା ନାହିଁ। ଦେଖୁଛ ତ, 8 10 ଝୁଲୁଥିଲେ ସେଇ ଗୋଟେ ଡାଳରେ 8 10, ଗୋଟେ ଫୁଙ୍କୁରର 10 12 ଭୂତ ପୁରା ଠେସା ମାରିକି ରହୁଛନ୍ତି। ଭାଇ, ବିଶ୍ୱାସ କରିବନି, କାଲି ରାତିରେ 1 1:30 ଖଣ୍ଡ ଟାଇମ୍ର ମତେ ଟିକେ ଏକ ଲାଗିଲା। ମୁଁ ସେ ଗଛରେ ଶୋଇଥିଲି, ମୁଁ ଓହ୍ଲି ପଡ଼ିକି ତଳେ ଦେଖିଲା ବେଳକୁ ଭାଇ 2 ଜଣ ଖଣ୍ଡେ ଲୋକ, ମାନେ ସେଟା କହି ହବନି।
ଭାଇ, କ'ଣ ପେଟ କାଟିଲା କି?
ସାଉଣ୍ଡ ପରା ସେୟା, ସାଉଣ୍ଡ ସେୟା। ମତେ ବି ଖରାପ ଲାଗିଲା, ମୁଁ ବି ପଳେଇଗଲି। ଖାଲି ସେ ଘଟଣା ନୁହେଁ ଭାଇ, ଗତକାଲି କ'ଣ ହେଇଛି, ସେଇ ଆମେ ଯୋଉ ବରଗଛ ମୂଳେ ରହୁଛେ, ସେଠି 2 ଜଣ ଗଞ୍ଜଡ଼ ଆସିକି।
ଦାଦା, ଏଇଠି ଆସ, ବଢିଆ ଜାଗା।
ନା ତ ଅପରିଷ୍କାର ହେଇଛି।
ନା ଦାଦା, ମୁଁ ସଫା କରୁଛି, ଆସ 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 ଦାଦା, ବଢିଆ ଜାଗା, ବସ।
ଲୋ ମାଲ ମାଲ, କି ଧୂଆଁ ଲୋ ବାପା! ଆମ୍ବ ଗଛରେ ବଉଳ ଖସି ଦେଲା। ଏ ମାଲ ବାପା, ଏ ମା, ଗଲିଲେ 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 ମା, ମା, ମୁଁ ଖସି ଗଲି ମା, ମୋ ଅଣ୍ଟା ଭାଙ୍ଗିଗଲା ନା।
ଚଲେଇଛନ୍ତି ଆଉ।
ସାର୍, ଆପଣଙ୍କର ବର୍ତ୍ତମାନ ଏ ସମାଜକୁ କ'ଣ ବାର୍ତ୍ତା ରହିଛି ସାର୍?
ସମାଜକୁ ବାର୍ତ୍ତା ମାନେ କ'ଣ ନା, ବର୍ତ୍ତମାନ ସହରୀକରଣ ଯୋଗୁଁ ଲୋକମାନେ ବଣ ଜଙ୍ଗଲ କାଟିକି ସଫା କରିଦେଉଛନ୍ତି, ମାନେ ଆଲିସାନ ବିଲ୍ଡିଂ ଉପରେ ବିଲ୍ଡିଂ, 5 ଷ୍ଟାର, 7 ଷ୍ଟାର ଏମିତି ବିଲ୍ଡିଂ ତିଆରି କରୁଛନ୍ତି, ଯାହାଫଳରେ କି ଆମେ ଭୂତମାନେ ରହିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛି। ତେଣୁ ଯଦି ଲୋକମାନେ ବଣ ଜଙ୍ଗଲ କଟା ବନ୍ଦ ନ କରିବେ, ତାମାନେ ଆମେ ଘର ଘରକା ପଶିକି ଆମ ଭୂତ ସମାଜ ଏକତ୍ରିତ ହେଇକି ନିର୍ଘାତ ଡରେଇବା, ଏମିତି ଡରେଇବା ତାଙ୍କ ଡେମୁଡ଼ିବା ବି କାମ ଦେବ।
ଆପଣମାନେ ଦେଖିଲେ କେମିତି ଏ ସହରୀକରଣ ନାଁରେ ଜଙ୍ଗଲ କାଟିକି ନଷ୍ଟ କରିବା ଦ୍ୱାରା ମଣିଷ ତ ମଣିଷ, ଭୂତମାନେ ବି ହଇରାଣ ହେଉଛନ୍ତି। ଏ ସମାଜକୁ ମୋର ଗୋଟିଏ ଅନୁରୋଧ, ଆଜିକାଲି ଏ ସହରୀକରଣ ନାଁରେ ଜମାରୁ ଜଙ୍ଗଲ ନଷ୍ଟ କରନ୍ତୁ ନାହିଁ, ଗଛ ବଞ୍ଚାନ୍ତୁ, ସଂସାର ବଞ୍ଚିବ। କ୍ୟାମେରାମ୍ୟାନ୍ ବୁଲା ସହିତ ମୁଁ ନନା, ବାୟା ଟିଭି। ଜୟ ଜଗନ୍ନାଥ।